ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ମତେ ଅର୍ଜୁନ, ଭେଟିଥିଲେ ମତେ। କପାଳ ଲେଖନ ଦୂତ କେ କରିବ ଯା ଲେଖିଅଛି ବିଧିର ବିଧାନ ବିଧାତା, ବିଧିର ବିଧାନ। ତୁମେ ଯାଇ ଅର୍ଜୁନକୁ କୁହାଇବ ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ ଦୂତ ଏ ଖୋଲିଲେ ବନ୍ଧନ।
ତୁନି ପଡ଼େଲ ଝିଅ ଏ ମା ସବୁବେଳେ ଦେଖି ନବ କାଳିକା ବକାଳିକା ମାଳିକା କାଳୀ କାଳିକା କାନ୍ତେଶ୍ୱରୀ, ରକ୍ଷା କେ ମତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ। କଥା ଥିବ କାଳ କାଳକୁ ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲଭୁ ବଲ୍ଲଭୀ ମେଳକୁ ରେ। ସହଚରୀ। ହିତ ଆନମାନକୁ ସତ କାମୀ ଜନକୁ ଅତି।
ମାନର ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ। ସହଚରୀ ବୀରହାନଳ ହୃଦ ସ୍ଥଳେ ଜଳେ ସେ ହତ ନୁହେଁ ଜଳେ କରୁଛି ଜାତ ଜାତ ଦେବଙ୍କୁ ସତ ସତ ହୃଦା ରେ ଘନ କୋଳେ ରେ ସହଚରୀ। ଏମା, ତୁମର ପରିଚୟଟି କହିଲ ଝିଅ।
ପ୍ରତିହାର।
ମାରେ।
ତେବେ କହୁଛି ଶୁଣ।
କହିଲ ମା।
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ମୁଇଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ସ୍ତୁବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଷ୍ଟ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବମ ଦହ।
ଯତିଷ୍ଠତି ସବାନ୍ଧବାଃ। ଏହାର ଅର୍ଥ କଣ ଲୋ ମା?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବ ଉତ୍ସବେ କାଳିଆ ସଇ।
ସତ କଥା ଗୋ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁ ଦ୍ୱାରକୁ ନ ଆସିବ, ସେ ଆମର କି ବନ୍ଧୁ ଲୋ ମା?
ହଁ। ଆଚ୍ଛା। ହଁ।
ସିଏ ମୋ ଏତାର ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ ଲୋ ମା।
ଚୋପା ବନ୍ଧୁ।
ସେ ଯେବ ଉତ୍ସବ କାଳିଆ ସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ବିପାକ କାଳକୁ ସମ୍ବଳେ ଯେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଆଚ୍ଛା। ହଁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯିବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯାହା ସେ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ହଁ।
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ହଁ।
ଶ୍ମଶାନ ଭୂଇଁରେ ମରଣ କାଳେ।
ଶ୍ମଶାନ ଭୂଇଁରେ ମରଣ କାଳେ।
ପଚାର ତାକୁ ବାନ୍ଧବ ବୋଲେ।
ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ?
ହଁ।
ମାମା।
କଣ ହେଲା?
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି।
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଉତ୍ତମ ବନ୍ଧୁକୁ ଜାଣିବା କିପରି? କହୁଛି ଶୁଣେ।
ଆ ମାମୁ କହିବ।
ଏ ମା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଆଲୋ ମା।
ହଁ।
ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କେମିତି ଜାଣିବୁ?
ହଁ।
ଯୋଉ ଜମି କେବେ ହେଲେ ତଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେଇଟା ହେଲା ଭଲ ଜମି।
ଗାଁଟା ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁଁ।
ହଁ।
ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁଟା ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ ତିନି ଭରଣ ବିଲରେ?
ଆ ମା ସେଇଠି ମେଲି ପକେଇଛି ରେ। ତୋ ମା ମତେ ଡାକିଲା।
କୁଆଡ଼େ?
ମାମୁଁ, ଆ ମା ମତେ ଡାକିଲା।
କୁଆଡେ?
ବେଲା ବାଇଆ ମେଲି ପକେଇ କରୁଆ ବେଲା।
ଭାଗରେ ମିଲୁ ପକେଇଲ?
ହଁ।
ହେଲେ କାର କେତେ ପେସେଣ୍ଟ?
ତା ମାର 90%, ମୋର 10%।
ହଁ କି, ଏଇଟା ବାଇଆଟା ଭିକ ମଗାଟା କେତେ ଦବ?
ମାମୁଁ।
କଣ ହେଲା?
ଦଶହରା ରାତିକି ଆ ମାର ମୁଁ ଭାଙ୍ଗିଆର।
ହିସାବ ହେଲେ କାହାକୁ କେତେ ଲାଭ ହେଲା?
ତା ମାର ଚାଉଳ।
ହଁ।
ଆଉ ତା ମାକୁ କହିଲି ମୋର କୁଣ୍ଡା।
ହଇରେ, ହିସାବଟା କିଛି ବୁଝିପାରିଲିନି।
ତୋ ମାକୁ କହିଲି ତୋ ମାର ଚାଉଳ ଆଉ ତୋ ମାକୁ କହିଲି ମୋର କୁଣ୍ଡା।
ସବୁ ଯାକ।
ମଣିମା।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ। ଆଲୋ ମା।
ହଁ।
ଭଲ ପୁଅ ବୋଲି କିପରି ଜାଣିବ?
ବାପା ମାକୁ ଯେ କୋଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କିସ ପାଇଁ ମାମୁଁ?
ସଂସାରରେ ମା ବାପା ହେଲେ ବଡ଼।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ପୁଅ, ବାପା ମା ଠୁ କଣ ସ୍ତ୍ରୀଟା ବଡ଼?
ଏ କେତେ ବଡ଼?
ଆରେ ପୁଅ, ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ହଁ। ହଁ। ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ। ବାପା ମା ମିଳିବନି।
ନାହିଁ।
ମାଇପ ମିଳିବ।
ଆରେ ସ୍ତ୍ରୀ ମିଳିବ।
ମାମା, ମୋ କଥା କହିକି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
ଆଚ୍ଛା।
ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ।
ପୁରୀରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
ଆରେ କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ପୁଅ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପଳେଇ ଆଇଲେ।
କଣ କହିଲେ?
ବାୟା କାଣେ କାନ୍ଦୁର ପୁଅ, ବୋପା ତ ମଲା, ବୋପା ଜ୍ଞାନ ଆଇବ କି?
ନା।
ଆମେ ଦଦା ବଡ଼ ପା ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଆଗ ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡ ପାକୁ ବୋପା ଭାବି ତୁନି ପଡିଲୁ।
ମୋ ବୋପାର ଯୁଦ୍ଧ କ୍ରିୟା ଗଲି।
ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ।
ସୁରତରେ 2 ମାସ କାମ କରୁଛି, ଆଉଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ପୁଅ।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପୁଅ, ଶୁଣେ ଶୁଣେ, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁନୁ?
ମାମା, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାୟା କଣ କାନ୍ଦ, ବାପା ମା ତ ମଲା, ମା କେଣ ଆଇବ କି?
ନା।
ଖୁଡ଼ି ବଡ଼ ମା, ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁନି ପଡ଼ ମୁଣ୍ଡ ଖିଆରାଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ଯୁଦ୍ଧ କ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଲ୍ଲୀରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ଆରେ ପାଗଳ,
ମୋ ମାଇ ପଲ ମନ ପଡୁଛି ରେ ମାମୁ, ଆଇ ପାଉନି।
ଆରେ ତତେ ଶନି ଦଶା ପଡିଗଲା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ, ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡ଼େଇ ଚଢେଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକା ଏକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନାହାନ୍ତି, ବାୟା ତୁ କଣ କାନ୍ଦୁଛୁ?
ବାୟା ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ବାୟା ହେଇଛୁ ରେ ପୁଅ? ହଁ, ବାୟା କିଛି ଜାଣୁନି।
ବାଇଆ ମାଇପ ବୋଲେ କିଛି ଜାଣିନି।
ହଁ, ଇଆଡ଼ା ଇଆଡ଼ା। ଆରେ ପୁଅ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ? ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଏ ଥା ମାମୁ, ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନା।
ମାଇପ ମରିଗଲେ ମାଇପ ମିଳୁଛି ବେଲୁ।
ହଁ।
ମୋ ବୋପା ମରିଗଲା।
ଆଚ୍ଛା।
ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦାଦା ବାପା ଆସିଲେ ବୁଝେଇଲେ, ତୋର ବୋପା ହେବାକୁ ରାଜି ହେଲେ।
ଆଉ ଡାକୁଥିଲି ଆମ ବୋପା ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁଗୁରୁ?
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁଗୁରୁ କହ, ମତେ କିଏ ବୁଝେଇବ କହ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାୟା, ଏ ଦୁନିଆରେ ଆଚ୍ଛା।
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ତୁ ଆଗରେ ଏକ ନମ୍ବର ଡାଲା।
ତୁ ମତେ ଡାଲା କହୁଛୁ, ତତେ ନୋଡ କରି ଛାଡ଼ିବି।
ତ ଇଞ୍ଜିନ ଖରାପ ହେଇଯାଇଛି।
ମୋ ତ ଧୂଆଁ ନଳାଟା ଭଲ ଅଛି।
ଭାୟା, ସଂସାରରେ ମା ବାପା ହେଲେ ବଡ।
କେମିତି ମାମୁ?
ଆରେ ମା ବାପା ଶରୀରକୁ ଗଢିଛନ୍ତି। ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ।
ଏ ହେଲା ପଞ୍ଚଭୂତ।
ହଁ।
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ବାପା ପାଖରେ କେଉଁ କେଉଁ ଦିଟା?
ବାପା ହେଲା ଦୁଇଟି ଶବ୍ଦ।
ବାପା।
ବାପା।
ହଁ।
ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି।
ହଁ। ହଁ।
ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା 3।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ।
ହୁଁ। ହୁଁ।
ମା ଗର୍ଭରେ 10 ମାସ।
ଧରି ସନ୍ତାନକୁ ଜନ୍ମ ଦିଏ।
ହଁ।
ଏଇଟା ହେଲା ଜଠର ଅଗ୍ନି। ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ତିନି, ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି।
ହଁ।
ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ଆରେ ପୁଅ, ସ୍ୱର୍ଗତ କୁଚଦକ ପିତା ପୃଥ୍ୱୀ ଦରିୟସୀ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ।
ହଁ। ହଁ। ହୁଁ।
ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ବାପାଙ୍କ ମସ୍ତକ ସହିତ ସମାନ ହୋଇପାରିବ ନାହିଁ।
ନାହିଁ।
ପୃଥିବୀ ଯେତେ ଲମ୍ବା ଚଉଡ଼ା ହେଲେ ମଧ୍ୟ ମାଙ୍କର ପାଦ ସହିତ ସମାନ ହୋଇପାରିବ ନାହିଁ।
ହଁ। ନାହିଁ।
ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମହାନ।
ହଁ। ହଁ।
ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି।
ହଁ। ହୁଁ।
ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରିବି ମାମୁଁ।
ସଂସାରରେ ମା ବାପା ହେଲେ ବଡ।
ହଁ।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ସୁଖେ ଦୁଃଖେ ଯେବେ ହସେ। ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ବୁଢା କାଳେ ଯେବେ ଚିପେ ଗୋଡ଼ ହାତ।
କଣ ବାୟା?
ହଁ?
ଆରେ ବୁଢା କାଳକୁ ସ୍ତ୍ରୀ ଗୋଡ ହାତ ଚିପି ଦେଲେ ତାକୁ କହିବା ଆମେ ଭଲ ସ୍ତ୍ରୀ?
ବୁଢା ବୁଢୀ ହେଲା ତୋର କି କାମ ଅଛି ଆଜ୍ଞା?
ହଁ।
କାନ୍ଥି ବାଡ଼ିରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଏ
ବେଲେ ଜନ୍ମ ହେଲୁ ବାରି ଘରେ,
ଆରେ ଭେଣ୍ଡିଆ ହେଲେ,
ବିବାହ ହେଲା ହେଲୁ ମଝି ଘରକୁ ମଧୁଶଯ୍ୟା ହେଲା, ଦାଣ୍ଡ ଘରକୁ ଆଉ ଦାଣ୍ଡ ପିଣ୍ଡାକୁ ଆଉ ସିଆଡ଼େ ମଶାଣିକି ପଳଉ।
ବୁଢା ହେଲେ, ଚତୁର୍ଥ ଅବସ୍ଥା ହେଲେ, ଆଚ୍ଛା।
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡ଼ିରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ହଁ, ନା। ଆରେ ଭାଇଆ, ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ବୋଇଲେ ହୁଁ। ହଁ। ମାମୁଁ କହିଲା
ଭଲ ସ୍ତ୍ରୀକୁ କିପରି ଜାଣିବା?
ସୁନ୍ଦର ଦୁଥୁବ ବୋଇଲେ।
ଆରେ ନାହିଁ, ଆମର ପଣ୍ଡିତ୍ୟ ଚାଣକ୍ୟ ଲେଖିଲେ, ଋଣକର୍ତ୍ତା ପିତା ଶତ୍ରୁର ମାତା ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ହଁ। କଣ କହୁଛୁ?
ଋଣକର୍ତ୍ତା ପିତା ଶତ୍ରୁ।
ହଁ।
ବାପା ଯଦି 5 ଲକ୍ଷ ଋଣ କରି ମରିଗଲେ, ପୁଅ ବାପାକୁ ନିନ୍ଦା କରିବ, ବାପା ଥିଲେ ମୋର ଋଣ ମାହାର ନଦୀ ଦେଇ ଚାଲିଗଲେ।
ହଁ। ହଁ। ହଁ।
ଋଣକର୍ତ୍ତା ପିତା ଶତ୍ରୁ ମାତା ବ୍ୟଭିଚାରିଣୀ।
ହୁଁ।
ଆରେ ମା ଯଦି ଖରାପ କାମ କରେ, ପୁଅ ମାକୁ ନିନ୍ଦା କରିବ।
ହୁଁ। ହୁଁ।
ଭାରିଜା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୋଇଥିବ, ସ୍ୱାମୀ ମନରେ ସଦା ସର୍ବଦା ଭୟ ଥାଏ।
ଡାଉଟୁ।
ପୁତ୍ର ଶତ୍ରୁ ପାଣ୍ଡୁକ।
ହୁଁ।
ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ।
ହୁଁ।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ।
ଦୂରୁ ଦେଖି ଯେବେ ହସେ। ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ। ଦୂର ଦେଖେ ଯେବେ ହସେ।
ଆଲୋ ମା, ଆମର ପାଲା ଗାୟକ ରତ୍ନ ଲୋକନାଥ କର ଲେଖିଛନ୍ତି ଲୋ ମା।
ହଁ। ହଁ। କଣ ବୋଲି?
ବନ୍ଧୁକୁ କିପରି ଚିହ୍ନିବ?
କିପରି?
ଏ ମା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା।
ହଁ।
ଆଉ ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହତ, ଗୀତକୁ ସୁନ୍ଦର ବାଜା। ମଣିମା, ଘରକୁ ସୁନ୍ଦର କୁଳବତୀ ନାରୀ, ମୁଣ୍ଡକୁ ସୁନ୍ଦର କେଶ।
ହଁ।
ବେଶାକୁ ସୁନ୍ଦର ବେଶ। ଏ ମା, ହସ୍ତି କପାଳକୁ ସିନ୍ଦୁର ସୁନ୍ଦର, ଅଟଳ ସୁନ୍ଦର ନାରୀ।
ହଁ।
ଆଉ ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ, ସନ୍ତକ ସୁନ୍ଦର କାଣୀ। ଏମା ତରଣୀ ମଙ୍ଗକୁ ନାବିକ ସୁନ୍ଦର, ସିଂହକୁ ସୁନ୍ଦର ସଟା। ଆଉ ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ, ଯତିକୁ ସୁନ୍ଦର ଜଟା। ମଣିମା, ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ, ଯତିକୁ ସୁନ୍ଦର ଜଟା।
ହଁ। ଆଚ୍ଛା।
ଆଲୋ ମା, ବନ୍ଧୁ ହେଇଥିବ, 5 ବର୍ଷ ଥରେ ବନ୍ଧୁ ଘରକୁ ଆସିବ।
ହଁ। ହଁ ହଁ। ଆଚ୍ଛା।
ସେ କି ବନ୍ଧୁ ଲୋ ମା?
ନା ନା।
ହେଲେ ମା, ଆମର ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ବନ୍ଧୁର ଆଗମନ ଦେଖି ଆସନୁ ଉଠିବ ଉପେକ୍ଷୀ, ଭାବେ ଆସିବ କିଛି ଦୂର, ବଚନ କହିବ ମଧୁର।
ହଁ। କଣ ବୋଲି? ହଁ ହଁ। ଆଚ୍ଛା। ହଁ। ହଁ ହଁ।
ଆରେ ମା, ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସେ, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନ ଦେଇ ଘରକୁ ଡାକି ଧରି ଆସେ, ତାକୁ କହିବା ମା ଉତ୍ତମ ବନ୍ଧୁ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ।
ଏ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହୋଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ପଦେ ଡାକିଥାନ୍ତେ।
ଆଚ୍ଛା। ହଁ। କହିଥାନ୍ତେ। ହଁ ହଁ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତମକୁ କଥା ପଦେ କହିଲେ?
ହଁ। ନାହିଁ।
ଆସ ବୋଲି ଘରକୁ ପଦେ ଡାକିଲେ?
ନା।
ହେଲେ ମୁଁ କେମିତି ଜାଣିବି ଲୋ ମା ତୁମେ ତାଙ୍କର ବନ୍ଧୁ ବୋଲି?
ପ୍ରତିହାର।
ମା, ଆକାଶର କଇଁଆଙ୍କୁ
ଆକାଶରେ କୟାକୁ ଚିଲିକାର ମାଛ ଯେପରି ବନ୍ଧୁ,
ସେହିପରି ଅର୍ଜୁନ ତୁମର ବନ୍ଧୁ।
ହଁ।
ହେଲେ ମା, ଆକାଶର କଇଁଆ ଚିଲିକା।
ହଁ।